ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ବେଗୁନିଆ ଗୋବିନ୍ଦପୁର ଗ୍ରାମର କବିତା ଦାସ। ପବିତ୍ର ଶୀତଳ ଷଷ୍ଠୀ ଅବସରରେ ଗୋବିନ୍ଦପୁର ଗାଁରେ ହୋଇପଡ଼ିଛି ଉତ୍ସବ ମୁଖର। ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ। 4 ଦିନ ଧରି ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଏହା ସହିତ ଅନୁଷ୍ଠିତ ହୋଇଛି ଶୀତଳ ଷଷ୍ଠୀ ମହୋତ୍ସବ। ଚାଲନ୍ତୁ ସାମିଲ ହେବା।
ବେଗୁନିଆ ଗୋବିନ୍ଦପୁର ଗାଁର ପ୍ରସିଦ୍ଧ ଶୈବପୀଠ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି ଶୀତଳ ଷଷ୍ଠୀ। ଏହି ଉପଲକ୍ଷେ 4 ଦିନ ଧରି ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ପବିତ୍ର ଶୀତଳଷଷ୍ଠୀ ଅବସରରେ ଗୋବିନ୍ଦପୁର ଗାଁର ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀ ଯଜ୍ଞ ମଣ୍ଡପକୁ ବିଜେ କରି ରୀତିନୀତି ଅନୁଯାୟୀ ଦିଅଁ ବିବାହ କାର୍ଯ୍ୟ ସମ୍ପନ୍ନ ପରେ କଳସ ଶୋଭାଯାତ୍ରାରେ କଳସ ସ୍ଥାପନ କରାଯାଇ ଯଜ୍ଞାଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତ୍ୟହ ଏଠାରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହିତ ଭଜନ କୀର୍ତ୍ତନରେ ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଏଥିସହିତ ଗାଁରେ ଗତ କିଛି ବର୍ଷ ହେବ ବେଶ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଶୀତଳଷଷ୍ଠୀ ମହୋତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି।
ଆମ ଏ ଗୋବିନ୍ଦପୁର ଗ୍ରାମରେ 4 ଦିନ ଧରି ଶୀତଳ ଷଷ୍ଠୀ ମହୋତ୍ସବ ଓ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ଯଜ୍ଞ ଚାଲିଅଛି। 4 ଦିନ ଧରି ଆମ ଗାଁ ପୁରା ଉତ୍ସବ ମୁଖରିତ ଅଛି। ଘରେ ଘରେ କୁଣିଆ ମିତ୍ର ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇଛନ୍ତି। ଘରେ ଆମକୁ ଆମେ ପରିବେଶ ଭକ୍ତି ପରିବେଶ ପୁରା। ଆଉ ସକାଳୁ ଏଠିକି ଆସୁଛୁ, ଆମର ସୂର୍ଯ୍ୟ ପୂଜା ହେଉଛି ଆଉ ଗୋ ପୂଜା ହେଉଛି। ଯଜ୍ଞସ୍ଥଳରେ ଆମେ ସକାଳୁ ସଞ୍ଜ ଯାଏଁ ବି ଉପସ୍ଥିତ ରହିକି ସେଠି ଦେଖୁଛୁ, ଆନନ୍ଦ ଲାଭ କରୁଛୁ। ଗାଁ ପଡ଼ିଆରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଆମ ଗାଁରେ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି ଆଉ ଏଇଟା ବହୁତ ଧୁମଧାମରେ 4 ଦିନ ହେଲା ପାଳନ ହେଉଛି। ଆଉ ବହୁତ ସମସ୍ତଙ୍କ ଘରକୁ ବି ବନ୍ଧୁବାନ୍ଧବ ଘର ସମସ୍ତଙ୍କର ପରିପୂର୍ଣ୍ଣ। ଆଉ ଆମର ବି ଆମେ ଆସିକି ଯଜ୍ଞରେ ରହୁଛୁ, ଏଠି ରହୁଛୁ। ଆଜି ବି ପୂର୍ଣ୍ଣାହୁତି ହେଲା। ଆଉ କେମିତି ବି 4 ଦିନ କଟିଗଲାଣି ଆମେ ଜାଣିପାରୁନୁ। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୃଥିବୀର ଶାନ୍ତି ପାଇଁକି ଆମର ଏଠି ଯଜ୍ଞଟି ଅନୁଷ୍ଠିତ ହେଉଛି।
ଗୋବିନ୍ଦପୁର ଗାଁର ବାବା ବାଲୁଙ୍କେଶ୍ୱର ମହାଦେବ ଅଞ୍ଚଳର ପ୍ରସିଦ୍ଧ ଠାକୁର ହୋଇଥିବା ବେଳେ କାହିଁ କେଉଁ କାଳରୁ ଏଠାରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି ଶୀତଳଷଷ୍ଠୀ ଉତ୍ସବ। ପ୍ରତିବର୍ଷ ଏହି ଶୀତଳଷଷ୍ଠୀ ପର୍ବ ପାଖେଇ ଆସିଲେ ଗୋବିନ୍ଦପୁର ଗାଁ ହୋଇପଡ଼େ ଚଳଚଞ୍ଚଳ। ବାହାର ବିଦେଶରେ ଥିବା ଗାଁର ଲୋକଙ୍କ ସହିତ ବନ୍ଧୁବାନ୍ଧବଙ୍କର ଭିଡ଼ ଜମିଥାଏ ଗାଁରେ। ଦୀର୍ଘ 4 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞରେ ସାମିଲ ହୋଇ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଯଜ୍ଞ ପୂର୍ଣ୍ଣାହୁତି ଆଳତି ଦର୍ଶନ ସହିତ ବାବାଙ୍କର ଦୁର୍ଲଭ ବେଶ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୋଇଥାଏ।
ଏ ଶୀତଳଷଷ୍ଠୀ ପର୍ବ ଗୋବିନ୍ଦପୁରରୁ ଆବାହନ କାଳରୁ ଚାଲି ଆସୁଛି, କିନ୍ତୁ ଏତେ ମାତ୍ରାରେ ବିଶେଷ ଉପଲବ୍ଧି ହେଉଛି ଯେ ସତେକେ ଏ ଗାଁ ସ୍ୱର୍ଗରେ ପରିଣତ ହେଲା ଭଳିଆ ଲାଗୁଛି ଆମକୁ। ଗାଁର ପରମ୍ପରା ଶୀତଳଷଷ୍ଠୀ ଏବଂ ମହୋତ୍ସବ ବି ଏବେ ଆରମ୍ଭ ହେଲାଣି 5-7 ବର୍ଷ ହେଲା। ଏହାକୁ ଆଖପାଖ ଚତୁଃପାର୍ଶ୍ୱ ଲୋକ ଆମ ମହୋତ୍ସବ ଦେଖିବାକୁ ଆସୁଛନ୍ତି।
ଆମର ଯେଉଁ ଗୋବିନ୍ଦପୁର ଗ୍ରାମରେ ଶୀତଳଷଷ୍ଠୀ ମହୋତ୍ସବ ଉଦ୍ଦେଶ୍ୟରେ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠାନ କରାଯାଇଛନ୍ତି ଏବଂ ଅଙ୍କୁରାର୍ପଣ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମହାପ୍ରଭୁ ବାଲୁଙ୍କେଶ୍ୱର ଏବଂ ରଘୁନାଥ ଏବଂ ଗୋପାଳଜୀ ଦେବ, ଗୋପୀନାଥ ଏବଂ ରାଧାକାନ୍ତ ମହାପ୍ରଭୁ ସମସ୍ତଙ୍କ ଚଳନ୍ତି ବିଗ୍ରହ ଗ୍ରାମ ପରିଭ୍ରମଣ କରି ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଆଣି ମହାପ୍ରଭୁଙ୍କର ନୀତି ନିୟମ ଅନୁସାରେ ଯଜ୍ଞ ଆଦି କାର୍ଯ୍ୟ ସମାପନ ହୋଇ ବର୍ତ୍ତମାନ ପୂର୍ଣ୍ଣାହୁତି ସମାପନ ହୋଇଅଛନ୍ତି।
ବାଲୁଙ୍କେଶ୍ୱର ଦେବ ଏ ଗୋବିନ୍ଦପୁରର ଇଷ୍ଟଦେବ ପ୍ରଭୁ ବାଲୁଙ୍କେଶ୍ୱର ଦେବ, ଏ ହରିହର ପ୍ରଭୁ ରାଧାକାନ୍ତ ଦେବ, ରଘୁନାଥ ଦେବ, ଗୋପାଳଜୀ ଦେବ ସହିତେନ ଏ ମହାପ୍ରଭୁ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ଅଦ୍ୟହ ଚାଲିଥିବା 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଶୀତଳଷଷ୍ଠୀ ଉପଲକ୍ଷେ ଚାଲିଥିବାରୁ ଏ ମହାପ୍ରଭୁଙ୍କର ଗୋଟେ ଅପୂର୍ବ କଥନ, ଅପୂର୍ବ କଥା। ମହାପ୍ରଭୁଙ୍କର ଶୀତଳଷଷ୍ଠୀ ମହୋତ୍ସବ ସହିତ ଏ ମହାପ୍ରଭୁଙ୍କର ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଛନ୍ତି। ଆଜି ପୂର୍ଣ୍ଣାହୁତି ଦିବସ।
ମୁଁ ଆଜି ବେଶ ଖୁସି। ଦିନକ ପାଇଁ କଳିଙ୍ଗ ଟିଭିର ଏହି ନିଆରା କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛି, ସେଥିପାଇଁ ଧନ୍ୟବାଦ ସହ ଗୋବିନ୍ଦପୁର ଗାଁରୁ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହ ମୁଁ ରିପୋର୍ଟର ଦିଦି କବିତା ଦାସ, କଳିଙ୍ଗ ଟିଭି।